ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମୁଁ ଜଗମୋହନ, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣ ଯଦି ଆମର ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ଆମେ ଦ୍ବିଘାତ ସମୀକରଣର ସୂତ୍ର ପ୍ରୟୋଗ କରି ସମାଧାନ କର, ମାନେ ସୂତ୍ର ସାହାଯ୍ୟରେ କିପରି ଭାବରେ ଆମେ ଡାଇରେକ୍ଟ ତାର ଉତ୍ତର ପାଇପାରିବା। ତ ଆମର ସମୀକରଣଟା କଣ ଦିଆ ହେଇଥାଏ ନା ax square plus bx plus c is equal to 0। ଏଇଟା ଆମର ଦିଆ ହେଇଥାଏ, ତ ଆମର ଇକ୍ୱେସନଟା ଦିଆ ହେଇଥାଏ। ତ ଇକ୍ୱେସନ ଦେଇ ସାରିଲା ପରେ ଏହାକୁ ମୁଁ ଡାଇରେକ୍ଟ ମୁଁ ସୂତ୍ରଟା ଲେଖିଦେଉଛି। ତ x is equal to କଣ ହେଇଥାଏ ନା x is equal to minus b plus minus square root of b square minus 4ac whole divided by 2a। ଅର୍ଥାତ୍ ଏଠାରେ ପ୍ଲସ୍ ମାଇନସ୍ ଅଛି ମାନେ ଦୁଇଟା ଉତ୍ତର ବାହାରିବ। କଣ ବାହାରିବ ଦୁଇଟା ନା x is equal to minus b plus b square minus 4ac by 2a। ଗୋଟିଏ ପ୍ଲସ୍ ବାହାରିବ ବା x is equal to minus b minus square root of b square minus 4ac by 2a। ଏଇଠି ଦୁଇଟା ଉତ୍ତର ବାହାରିବ, ଗୋଟିଏ ପ୍ଲସ୍ ର ବାହାରିବ, ଗୋଟିଏ ମାଇନସ୍ ର ବାହାରିବ। ତ ଏଇ ଦୁଇଟା ଏଇ ସୂତ୍ରଟାକୁ ଆମକୁ ମନେ ରଖି ପଡ଼ିବ। ଏଇ ସୂତ୍ରଟାକୁ ଆମେ ମନେ ରଖିଲେ ଆମେ ଏଇ ତାର ଉତ୍ତରଟାକୁ ଆମେ ଅକ୍ଲେଶରେ ପାଇପାରିବା। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଏଇ ପ୍ରଶ୍ନର ଉତ୍ତରଟାକୁ ବାହାର କରିବା। ପ୍ରଶ୍ନ କଣ ଦିଆଯାଇଛି, ବର୍ତ୍ତମାନ ତାକୁ ସମାଧାନ କରିବା। 3x square minus 2x minus 5 is equal to 0। ପ୍ରଥମେ ଏଠାରେ କଣ କରିବା, ଆମେ a b c ବାହାର କରିଦେବା। ତ ଏଠାରେ a is equal to କେତେ ଅଛି? 3 ଅଛି। B is equal to କେତେ ଅଛି? -2 ଅଛି। C is equal to -5 ଅଛି। ବର୍ତ୍ତମାନ ଆମେ ସୂତ୍ର ପକେଇଦେବା। Therefore x is equal to ସୂତ୍ର କଣ ଥିଲା ନା minus b plus minus square root of b square minus 4ac by 2a is equal to minus b। ପ୍ରଥମେ ମାଇନସ୍ ଲେଖିଦେବା। B ର ମୂଲ୍ୟ କେତେ ଅଛି? -2 ଅଛି। ତ ଏଠାରେ କଣ ହେବ? B ଜାଗାରେ ଆମେ ବସେଇଦେବା -2। ତାପରେ କଣ ଅଛି? ପ୍ଲସ୍ ମାଇନସ୍। ତାପରେ ଅଛି square root of b square। B square, b ର ଅଛି କେତେ? -2। ତ -2 ର କଣ ବସେଇବା ଆମେ? ସ୍କୋୟାର ବସେଇଦେବା। -4, 4a ମାନେ ଗୁଣନ ଇଣ୍ଟୁ a, a ର ମୂଲ୍ୟ କେତେ ଅଛି? 3 ଅଛି, 3। C ର ମୂଲ୍ୟ କେତେ ଅଛି? -5। ଏଠି ବସେଇବା କେତେ? -5 ବସେଇଦେବା। Is equal to ଏଟା ମାଇନସ୍ ମାଇନସ୍ କଣ ହେଇଯିବ? ପ୍ଲସ୍ ହେଇଯିବ, ପ୍ଲସ୍ 2 ପ୍ଲସ୍ ମାଇନସ୍, ତାପରେ ବର୍ଗମୂଳ ଅଛି, -2 ର ସ୍କୋୟାର କେତେ ହେଇଯିବ? -2 into -2, -2 into -2, -2 into 2, 2 2, 2 ଗୁଣନ 2 ତ ସମାନ ହେଲା 4, ମାଇନସ୍ ମାଇନସ୍ କଣ ହେଇଯିବ? ପ୍ଲସ୍। ତ 2 ର ବର୍ଗ ହେଲା 4। ତାପରେ ଅଛି ଦୁଇଟା ମାଇନସ୍ ଅଛି, ତ ମାଇନସ୍ ମାଇନସ୍ କଣ ହେଇଯିବ? ଏଟା ପ୍ଲସ୍ ହେଇଯିବ। 4 3 12, 12 5 ହେଲା କେତେ? 60। ବାଇ ଏଠି ଲେଖି ବାଇ ଏଠି କଣ ହେବ? 2a। 2a ଅର୍ଥାତ ଏଟା 2, a ର ମୂଲ୍ୟ ଅଛି କେତେ? 3। 2 ଇଣ୍ଟୁ 3, 2 3 କେତେ ହେଲା? 6। Is equal to କେତେ ହେଲା ଏଠି? 2 ପ୍ଲସ୍ ମାଇନସ୍ ଏଟା ହେଲା କେତେ? 60 ଆଉ 4 ହେଲା କେତେ? 64 ବାଇ କେତେ ହେଇଯିବ? 6 ହେଇଯିବ। Is equal to ଏଟା ଆଉଥରେ ଲେଖିଦେବା, 2 ପ୍ଲସ୍ ମାଇନସ୍ 64। 64 କାହାର ବର୍ଗ? ଏଠି 64, 8 ଅଷ୍ଟା 64, ତେଣୁ 64 ର ବର୍ଗମୂଳ ହେଇଯିବ କେତେ? 8 ବାଇ କେତେ ହେଇଯିବ? 6 ହେଇଯିବ। ତ ଇମ୍ପ୍ଲାଇଜ ଆମେ x ର ମୂଲ୍ୟ ବାହାର କରୁଛୁ, ତ implies that x is equal to କଣ ହେଇଯିବ? ଏଠାରେ ପ୍ଲସ୍ ମାଇନସ୍ ଅଛି, ତେଣୁ ଭାଗ କରିଦେବା, ଅଲଗା ଅଲଗା କରିଦେବା। ଗୋଟେ କଣ କରିବା? 2 ପ୍ଲସ୍ 8 ବାଇ 6 ବା x is equal to 2 minus 8 by 6 or implies that x is equal to କେତେ ହେଇଯିବ? 8 ଯୋଗ 2 ସମାନ ହେଲା କେତେ? 10। 10 ବାଇ କେତେ ହେଲା? 6, ମାନେ 10 by 6। ବା x is equal to କଣ ହେବ? ଗୋଟେ ପ୍ଲସ୍ ଅଛି, ଗୋଟେ ମାଇନସ୍ ଅଛି, ବିୟୋଗ ହେବ। 8 ରୁ 2, 8 ରୁ 2 ଗଲେ କେତେ ହେଲା? 6। ତ ବଡ଼ ସଂଖ୍ୟାରେ ମାଇନସ୍ ଅଛି, ଉତ୍ତର ହେବ କଣ? ମାଇନସ୍ ବାଇ 6। ଏବେ କଟିଦେବା। ଏଟା କଣ ହେଇଯିବ? ପ୍ଲସ୍ 6 ମାଇନସ୍ 6, 6 6 ଅଛି, କଟିଯିବ। କେତେ ହେବ ନା x is equal to କେତେ ହେଇଯିବ? ମାଇନସ୍ 1। କଟିଲା ମାନେ କେତେ ରହିବ? 1 ରହିବ। ତାପରେ ଏଟା 10 ବାଇ 6 ଅଛି, ଏଟା କଟିବ କେତେରେ? 2ରେ କଟିବ। ତେଣୁ ଏଟା ହେଲା କେତେ? 2 3 6, 2 5 10। ତ ଇମ୍ପ୍ଲାଇଜ that କଣ ହେବ? X is equal to କେତେ ହେଇଗଲା?
ଗୋଟେ ହେଲା 5/3 ବା x is equal to କେତେ ହେଇଯିବ ଏଟା? -1। ତ ତାର ଆମର ଦୁଇଟା ଉତ୍ତର ରହିଲା। ଅତଏବ ନିର୍ଣ୍ଣୟ ସମାଧାନ କେତେ ହେଇଗଲା? 5/3, 5/3, ଆଉ ଗୋଟେ ହେଲା -1। ଏଇଟା ହେଲା ଆମର ଉତ୍ତର। ତ ଏଠାରେ ଆମେ କ'ଣ କରିବାକୁ, ଏଇ ସମୀକରଣରେ ଏଇ ଯଦି ସୂତ୍ର ପ୍ରୟୋଗ କରି ସମାଧାନ କରି ଦିଆହେଇଛି, ତାହେଲେ ଆମକୁ ଏଇ ସୂତ୍ରଟାକୁ ନିଶ୍ଚିତ ଭାବରେ ମନେ ରଖିବାକୁ ପଡ଼ିବ। ଏଇଟାକୁ ମନେ ରଖିଦେଲେ ଆମେ ଏଠାରୁ ଏ ବି ସି ନିର୍ଣ୍ଣୟ କରିକି ଆରାମରେ ଆମେ କ'ଣ କରିପାରିବା, ଉତ୍ତରଟାକୁ ବାହାର କରିପାରିବା। ଡେସ୍କ୍ରିପସନରେ କିଛି ନମ୍ବର ଦେଇଦେଉଛି, ତାହାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବା। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ।